ଏଇ ଏଇ,
କିଏ ବେ?
ଜାଣିପାରୁନୁ କିଏ ବେ?
ଆପଣ କାହିଁକି ଏମିତି କରୁଥିଲେ?
ଆଉ କଣ କରିଥାନ୍ତି? ତୁ ସୋଫାରେ ବସି କେମିତି ଢୁଳଉଛୁ ସେଟା ଦେଖିଥାନ୍ତି? ଏପର୍ଯ୍ୟନ୍ତ ବାହାରୁନୁ କଣ ପାଇଁ? ସେଠିକି ଯିବାର ପରା ଅଛି। ପୁରୋହିତ କହିଛନ୍ତି ନିର୍ବନ୍ଧ ଶୁଭ ବେଳାରେ ହବା ଦରକାର, ଡେରି ହେଇଗଲେ ଅସୁବିଧା ହବ। ତୁ ନ ବାହାରିକି ଏଠି କଣ କରୁଛୁ? ଯା, ଶୀଘ୍ର ବାହାରିକି ଆସିବୁ।
କଣ କହିଲେ? ନିର୍ବନ୍ଧ? କୌଣସି ନିର୍ବନ୍ଧ ଫିର୍ବନ୍ଧ ହବନି ମା। ମତେ ଟିକେ ଶୋଇବାକୁ ଦିଅନ୍ତୁ, ଆପଣ ବି ଯାଆନ୍ତୁ ଆରାମରେ ଶୋଇବେ।
ଏଇ, ମୋ ରାଗ ଚିଡ଼ାନା କହିଦଉଛି। ମୁଁ ତତେ ରେଡି ହବା ପାଇଁ କହୁଛି ଆଉ ତୁ ଏଠି ଠିଆ ହେଇକି ଦାନ୍ତଟା ଦେଖଉଛୁ।
କଣ କରିବି ମା, ଆପଣଙ୍କ ମୁହଁ ଏମିତିଆ ଯେ ଦେଖିଲେ ମତେ ହସ ମାଡୁଛି, ସେଇଥିପାଇଁ ମୁଁ ହସି ଦଉଛି। ମୋର ବଡ଼ ଭାଗ୍ୟ, ଆପଣଙ୍କୁ ମୁଁ ଶାଶୁ ହିସାବରେ ପାଇଛି।
ମୋର କିନ୍ତୁ ଦୁର୍ଭାଗ୍ୟ ଯେ ତୋ ମୁହଁ ସବୁବେଳେ ସକାଳୁ ଦେଖିବାକୁ ପଡୁଛି। ଯଦି ତୋର ଯିବାର ଅଛି ତାହେଲେ ଶୀଘ୍ର ବାହାର। ରାଧା, ରାଧା!
ହଁ ମା।
ଗୋଟେ କାମ କର, ସୂର୍ଯ୍ୟ ରୁମକୁ ଗୋଟେ କପ୍ ଚା ନେଇକି ଯା ଆଉ ତାକୁ କହ ସେ ଶୀଘ୍ର ରେଡି ହବ।
ଠିକ ଅଛି।
ତୁ କଣ ପୁଣି ବସି ପଡିଲୁ? ଯଦି ମୋ ସାଙ୍ଗେ ଯିବାର ଅଛି ତାହେଲେ ଶୀଘ୍ର ବାହାର। ମୁଁ ବାହାରିବା ଭିତରେ ତୁ ବାହାରିକି ରେଡି ହେଇଯିବା ଦରକାର, ନହେଲେ ମୁଁ ତତେ ନେବିନି, ମୁଁ ଏକୁଟିଆ ପଳେଇବି, ବୁଝିଲୁ?
ଭଣଜା, ଏ ଧୋତି ପିନ୍ଧିବା ପାଇଁ କାହିଁ ଜିଦ୍ କଲୁ କହିଲୁ? କୁର୍ତ୍ତା ପାଇଜାମା ପିନ୍ଧିଥିଲେ ହେଇନଥାନ୍ତା?
ନୋ we, ମୁଁ ପୁରା ବର ଭଳିଆ ଦେଖାଯିବା ଦରକାର ନା।
ବର ଭଳିଆ? ଭଣଜା, ଆଜି ତ ବାହାଘର ନୁହଁ, ଆଜି ତ ନିର୍ବନ୍ଧ ପାଇଁ ଆମେ ଯାଉଛୁ।
ନିର୍ବନ୍ଧ ହେଲେ କଣ ହେଲା, ସେଇଟା ହିଁ ତ ବାହାଘର ଗୋଟେ ପାର୍ଟ ନା। ଯଦି ସେଇଟା ବାହାଘର ଗୋଟେ ପାର୍ଟ, ତାହେଲେ ମୁଁ ବର ଭଳିଆ ହେଇକି ଯିବିନି କାହିଁକି?
ଆଉ ଭଣଜା, ଏ ଧୋତି ପିନ୍ଧି ଯଦି ତ ଶ୍ୱଶୁର ଘରେ ଝୁଣ୍ଟି ହେଇ ପଡ଼ିଲୁ ତ ସୁଇଟି ଆଉ ଶ୍ୱଶୁର ଘର କଣ ଭାବିବେ କହିଲୁ? ରାତି ସାରା ତ ଗୀତ ବଜେଇ ଯୋଉ ପାଲା କଲୁ, ପୁଣି ସକାଳୁ ଏ ନାଟକ। ହା, ତତେ କହି କିଛି ଲାଭ ନାହିଁ।
କଣ କଣ କଣ? ରାତି ସାରା ମୁଁ ପାଲା କରିଛି? କି ପାଲା କରିଛି?
ଛାଡ଼, ଏ ଶୁଭ କାମରେ ଗଲାବେଳେ ତତେ କିଛି କହିବା ପାଇଁ ମୁଁ ଚାହୁଁନି।
ମୁଁ ବି କହୁଛି, ତମେ କିଛି କହିବା ଦରକାର ନାହିଁ, କେବଳ ଧୋତିଟାକୁ ଭଲରେ ପିନ୍ଧା। ଯେତେ ସେଫ୍ଟି ପିନ୍ ମାରିବାର ଅଛି ମାର, ମୁଁ କିନ୍ତୁ ପୁରା ବର ଭଳିଆ ଦେଖାଯିବା ଦରକାର। ଯଦି ମୁଁ ବର ଭଳିଆ ଦେଖାଯିବିନି ତାହେଲେ ସୁଇଟି କଣ ଭାବିବ କହିଲ?
ଭଣଜା, ତୁ ମୋ ଠିକ ଭଣଜା। ଭଣଜା, ମତେ ଲାଗୁଛି ଏ ଦୁନିଆରେ ବୋଧେ ଆଉ କେହି ବାହା ହେଇନାହାନ୍ତି, ତୁ ପ୍ରଥମ କରି ବାହା ହେବା ପାଇଁ ଯାଉଛୁ।
ମାନେ?
କିଛି ନୁହଁ, ପଛକୁ ପଛକୁ ଦେଖି। ଚାଲ।
ହେଲା।
ଓକେ, ଠିକ ଅଛି, ଚାଲେ ଏଥର।
ବ୍ୟୁଟିଫୁଲ। ସବୁ ଠିକ୍ ହେଲା ଯେ, କିନ୍ତୁ ଶାଢ଼ୀଟା ଜମା ଭଲ ଲାଗୁନି। ଗୋଟେ କାମ କର, ଶାଢ଼ୀଟା ଚେଞ୍ଜ କରିଦିଅ।
କାଇଁ, ଶାଢ଼ୀଟା କ'ଣ ହେଇଛି କି?
ଶାଢ଼ୀଟା କିଛି ହେଇନି, ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଏ ଶାଢ଼ୀଟା ପିନ୍ଧି ଯଦି ତମେ ମୋ ସହିତ ବାହାରକୁ ଯିବ, ତାହେଲେ ସବୁ ଲୋକ ତମକୁ ବୁଲି ବୁଲି ଅନେଇବେ। ମୋ ଆଗରେ ମୋ ସ୍ତ୍ରୀକୁ ଅନ୍ୟମାନେ ବୁଲି ବୁଲି ଅନେଇବେ, ମତେ ଜମାରୁ ଭଲ ଲାଗିବନି। ସେଇଥିପାଇଁ କହୁଛି, ଶାଢ଼ୀଟା ଚେଞ୍ଜ କରିଦିଅ।
ଆପଣ ଯେ ବେଳେବେଳେ କ'ଣ କହନ୍ତି।
ମୁଁ କିଛି ବୁଝିପାରେନି। ମାନେ ମତେ ତ ସବୁବେଳେ ଭଲ ଶାଢ଼ୀ ପିନ୍ଧିବାକୁ କୁହନ୍ତି, ହେଲେ ଆଜି।
କିନ୍ତୁ ଆଜିର ସିଚୁଏସନଟା ହେଉଛି ଟିକେ ଅଲଗା। କଥା କ'ଣ କି, ଆଜି ଆମେ ଯେଉଁ ମିଶ୍ରଙ୍କ ଘରକୁ ଯିବା, ସେଠି ଯେଉଁ ଡ୍ରାମା ହବ, ସେଥିରେ ଆମ ଦି ଜଣଙ୍କ ରୋଲଟା କିଛି ଖାସ୍ ନୁହେଁ। ମାନେ ଆମେ ଦି ଜଣ ଖାଲି ଡ୍ରାମା ଦେଖିବା, ଦର୍ଶକ। ଅସଲ ଡ୍ରାମା କରିବେ ଦି ଜଣ।
କିଏ?
କିଏ ଆଉ ହବ, ତମ ମହାନ ଦୁର୍ଗା ଭାଉଜ ଆଉ ଆଲୋକ ମିଶ୍ରଙ୍କ ଝିଅ ସୁଇଟି ମିଶ୍ର। ଦେଖିବ, ଆଜି ସେ ଦି ଜଣ ଏମିତି ଡ୍ରାମା କରିବେ, ସମସ୍ତେ ବହୁତ ଏନ୍ଜୟ କରିବେ। ସେଇଥିପାଇଁ ତ କହୁଛି, ଶୀଘ୍ର ଯାଇକି ସାର୍ଟଟା ଚେଞ୍ଜ କରିଦିଅ, ନହେଲେ ଡ୍ରାମା ମିସ୍ ହେଇଯିବ। ନମସ୍କାର ମିଶ୍ର ବାବୁ, ମୁଁ ରୋହିତ କହୁଛି। କ'ଣ ଆମେ ଯେମିତି ପ୍ଲାନିଂ କରିଥିଲେ ସବୁ କାମ ସେମିତି ହେଉଛି ତ? Very good. ଗୋଟେ କାମ କରିବେ ମିଶ୍ର ବାବୁ, ଆପଣଙ୍କ ଝିଅକୁ ଆଜି ଗୋଟେ ପରୀ ଭଳିଆ ସଜେଇବେ, ଯେମିତି ଦେବ ଫ୍ୟାମିଲିର ନଜର ତା ଉପରୁ ନ ହଟେ। ଆପଣ ଖାଲି ସେତିକି କରନ୍ତୁ, ବାକି କାମ ମୋ ଉପରେ ଛାଡ଼ି ଦିଅନ୍ତୁ, ବୁଝିଲେ? ବାଏ।
ମା, ଅନ୍ୟମାନେ ସବୁ କାହାନ୍ତି, ଏପର୍ଯ୍ୟନ୍ତ ବାହାରି ନାହାନ୍ତି? ଯା ହଉ, ଭାଗ୍ୟର କଥା ଯେ ତୁ ଆଜି ବହୁତ ଦିନ ପରେ ଠିକ ସମୟରେ ବାହାରିଛୁ।
ତମ ଭାଇ ଆଉ ଜିତ୍ ଏଯାଏଁ ବାହାରି ନାହାନ୍ତି, ସେ ଧୋତି ପିନ୍ଧୁଛନ୍ତି। ମୁଁ ତାଙ୍କୁ ତଳକୁ ଆସିବାକୁ କହିଲି ଯେ ମୋ କଥା ସେ ଶୁଣୁନାହାନ୍ତି। ତମେ ନିଜେ ଯାଇ ଡାକ।
କ'ଣ ତାଙ୍କୁ କହିବି ନିଜେ ହିଁ ବୁଝିପାରୁନି। ଯିଏ ସିନା ଛୋଟ ପିଲାଟା, ଭାଇ ତ ମ୍ୟାଚିଓର ନା, ଭାଇଙ୍କର ବି ଦାୟିତ୍ୱ ବୋଲି କିଛି ନାହିଁ। ଜିତ୍, ଜିତ୍, ଭାଇ ଶୀଘ୍ର ଆସ। ଭାଉଜ, ମୁଁ ହାରଟା ଆଣିବାକୁ ଭୁଲି ଯାଇଛି। ଗଦି ତଳେ ଚାବି ଅଛି, ଆଲମିରା ଖୋଲିକି ହାରଟା ନେଇକି ଚାଲି ଆସ।
ହଉ।
ହାର ବାକୁସଟା ଏଠି କେହି ନ ଖୋଲି ଦେଖନ୍ତୁ। ଆଲୋକ ମିଶ୍ର ଘରେ ନିର୍ବନ୍ଧ ବେଳେ ଦେଖିଲେ ବଢିଆ ମଜା ହବ।
ଦେଖିଲ ମୋ ଧୋତିଟା କେମିତି ହେଇଛି?
ଆମ ଜିତ୍ ଆଜି କେମିତି ଦେଖାଯାଉଛି କହିଲ?
ଠିକ ଚୋକର ଭଳି ଦିଶୁଛୁ।
ମା, ଆମେ ଯାଉଛୁ, ଆପଣ ଭିତରୁ କବାଟ ବନ୍ଦ କରିଦେବେ। ମା, ମା, ଏଥିରେ ତ ହାର ନାହିଁ। ହାର କୁଆଡ଼େ ଗଲା? ଆରେ ସତେ ତ, ହାର କୁଆଡ଼େ ଗଲା?
ସତରେ ତ ହାର କାଇଁ?
ଆଶ୍ଚର୍ଯ୍ୟ, ହାରଟା ତ ଆ ଭିତରେ ଥିଲା।
ମା, ତମେ ସେ ହାର କାଢିକି ଆଉ କୋଉଠି ରଖିନ ତ?
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ମୁଁ ଆଉ କୋଉଠି ହାର କାହିଁକି ରଖିବି?
ତାହେଲେ ଗଲା କୁଆଡେ?
ସେଇ କଥା ତ ମୁଁ ତତେ ପଚାରୁଛି। ସତ କହ, ହାର ନେଇକି ତୁ କୋଉଠି ରଖିଛୁ?
କଣ କହିଲେ? ହାର ମୁଁ ରଖିଛି?
ହଁ, ମୁଁ ଭଲ ଭାବେ ଜାଣିଛି ହାର ତୋ ଛଡା ଆଉ କେହି ନେଇନାହାନ୍ତି। କହ କୋଉଠି ରଖିଛୁ?
ଶୁଣିଲ ତ, ଶୁଣିଲ ତ ତମ ମା କଣ କହୁଛନ୍ତି? ଏମିତି କଥା ଶୁଣିବା ଅପେକ୍ଷା ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା। ଛି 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 ଛି। ତମ ମାଙ୍କର ତ କିଛି କାମ ଧନ୍ଦା ନାହିଁ, ମୋ ଉପରେ ସନ୍ଦେହ କରିବା ଛଡା ସେ ଆଉ କିଛି ଶିଖି ନାହାନ୍ତି।
ମୋ ମା ଏ ଘରେ ଚାକରାଣୀ ହେଇ ରହୁଛି। ଗୋଟିଏ ପରେ ଗୋଟିଏ ଆମକୁ ଅସମ୍ମାନ କରି ଚାଲିଛନ୍ତି। ଏସବୁ ମୁଁ ଆଉ ସହିପାରିବିନି। ସିଏ ଖାଲି କହି ଚାଲିଥିବେ ଆଉ ମୁଁ କ'ଣ ସହି ଚାଲିଥିବି? ଆଉ ହେଇପାରିବନି, ବହୁତ ହେଇଗଲା, ଏବେ ବନ୍ଦ କର। ଚାଲ, ମୁଁ ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ରହିବିନି। ମତେ ନେଇକି ମୋ ବାପ ଘରେ ଛାଡ଼ି ଦେଇ ଆସିବ। ଚାଲ ଚାଲ, ମୁଁ ଆଉ ରହିବିନି।
ମା, ତମେ ଦୁର୍ଗାକୁ ଏମିତି କ'ଣ କହୁଛ? ଦୁର୍ଗା ଗହଣା ନେଇଯିବ ବୋଲି ତମ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ ଖୋଜିବା ପାଇଁ ଏବେ ମୋ ପାଖରେ ସମୟ ନାହିଁ ସୂର୍ଯ୍ୟ। ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ମୁଁ କ'ଣ କରିବି କିଛି ବୁଝିପାରୁନି।
ମା, ତମେ ଆଲୋକ ମିଶ୍ରକୁ କହିଦିଅ ଆଜି ନିର୍ବନ୍ଧ ହେଇପାରିବନି।
ଆଚ୍ଛା, ତୋ ସ୍ତ୍ରୀ ତ ପ୍ରଥମରୁ ଚାହୁଁନି ବାହାଘର ହଉ, ତୁ ବି ଏବେ ତା ପକ୍ଷ ନଉଛୁ?
ମା, ମୁଁ ବାହାଘର ବନ୍ଦ କରିବା ପାଇଁ କହୁନି, ମୁଁ ଖାଲି ନିର୍ବନ୍ଧ ଦିନଟାକୁ କିଛି ଦିନ ପାଇଁ ଘୁଞ୍ଚିବାକୁ କହୁଛି।
ଏକା କଥା ସୂର୍ଯ୍ୟ, ପ୍ରଥମରୁ ଆଲୋକ ମିଶ୍ର ବାହାଘର କରିବା ପାଇଁ ରାଜି ହଉନଥିଲେ, ଏବେ ପୁଣି ହାର ହଜିଯାଇଛି, ନିର୍ବନ୍ଧ କରିବା କଥା ମନା କରିଦେଲେ ସିଏ ଆଉ ବାହାଘର ପାଇଁ ବିଲକୁଲ ରାଜି ହେବେନି।
ବାହାଘର ହବନି, ବାହାଘର ନହେଲେ ମୁଁ ଘର ଛାଡ଼ିକି ହିମାଳୟ ପଳେଇବି, ଆଉ କେବେ ଆସିବିନି।
ଚୁପ୍ କର, ଚୁପ୍ କର ଜିତ୍, ପିଲାଳିଆମି ଛାଡ଼।
ଯାହା କହ ଅନୁସୂୟା, ଏ ଘରେ ଏମିତି ଗୋଟେ କ୍ରିମିନାଲ ଅଛି ଯାହା ପାଇଁ ଏ ଘରର ସମ୍ମାନ ତ ଯିବ ଆଉ ଆମେ ସବୁ ବର୍ବାଦ ହେଇଯିବା।
ମାମୁଁ, ଏଠି କିଏ କାହାକୁ ଦୋଷ ଦେବା ଆଗରୁ କଥାଟା କ'ଣ ସେଟା ପ୍ରକୃତରେ ବୁଝିବାକୁ ଟିକେ ଚେଷ୍ଟା କର। ମା, ତମେ ତ ଗହଣା ନେଇକି ତମ ଶୋଇବା ଘରେ ରଖିଥିଲ, ସେଠୁ ଗହଣା କିଏ କେମିତି ନେଇଯିବ?
ଆମେ ତ କେତେବେଳେ ଆସି ଏଠି ଅପେକ୍ଷା କରିଛୁ, ସମସ୍ତେ କେତେବେଳେ ଆସିବେ କେଜାଣି। ମମିଙ୍କୁ ଆପଣ କେତେବେଳେ ଆସିବାକୁ କହିଥିଲେ?
ଆରେ ସେ ପୁରୋହିତ ମତେ ଯେତେବେଳେ ଆସିବାକୁ କହିଥିଲା, ମୁଁ ତମ ମମିକୁ ସେତେବେଳେ ଆସିବାକୁ କହିଥିଲି। ସେଇଥିପାଇଁ ତ ଏତେ ଶୀଘ୍ର ତମକୁ ନେଇକି ଚାଲି ଆସିଲି।
ହେଲେ ମମି ଏଯାଏଁ କାହିଁକି ପହଞ୍ଚିଲେନି?
ନିଶ୍ଚୟ ସେ ଦୁର୍ଗା ହିଁ କିଛି ନା କିଛି କରିଥିବ, ଆଉ ସେଇଥିପାଇଁ ଲେଟ୍ ହେଉଛି। ସେ ସ୍ତ୍ରୀ ଲୋକଟାକୁ ମୋର ଜମାରୁ ବି ବିଶ୍ୱାସ ନାହିଁ।
ଦୁର୍ଗା, ମୁଁ ତତେ ହାତ ଯୋଡୁଛି, ଦୟାକରି ହାରଟା ଯୋଉଠି ରଖିଛୁ ସେଠୁ ଦେଇଦେ। ତୁ ଜାଣିଛୁ ଶୁଭ ମୁହୂର୍ତ୍ତ ଥାଉ ତ ଯଦି ନିର୍ବନ୍ଧ ନ ହେଇପାରିବ ତାହେଲେ କେତେ ବଡ଼ ଅସୁବିଧା ହବ।
ମୁଁ ବି ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ପୁଅକୁ କୁହନ୍ତୁ ମତେ ନେଇ ମୋ ବାପ ଘରେ ଛାଡ଼ି ଦେଇ ଆସିବେ। ହଁ, ଏତେ ଅପମାନ ସହି ଏ ଘରେ ପଡ଼ି ରହିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବା ଭଲ।
ଏଇ ଘରେ ଆଉ କିଛି ହେଇପାରିବନି। ଏମିତି ଗୋଟେ ଅଶୁଭ ଗ୍ରହ ଏ ଘରେ ନଜର ପକେଇଛି ଯେ ଏ ଘରେ ଆଉ କିଛି ଶୁଭ କାମ ହେଇପାରିବନି।
ଭାବିଲେ ସତରେ ଭାରି କଷ୍ଟ ହଉଛି। ସେ ହାର ଥିଲା ମୋ ଶାଶୁଙ୍କର, ତାଙ୍କ ଶାଶୁ ଦେଇଥିଲେ ତାଙ୍କୁ, ଏ ବଂଶର ଶେଷ ସନ୍ତକ। କି ଦୁର୍ଯୋଗରେ ଆଜି ରାତି ପାଇଥିଲା କେଜାଣି, ଏମିତି ଗୋଟେ ଦୁଃସମ୍ବାଦ ଶୁଣିବାକୁ ମିଳିଲା।
ଆପଣମାନେ ଏଇ ହାରକୁ ଖୋଜୁଛନ୍ତି ନା?
କି ଦୁର୍ଯୋଗରେ ଆଜି ରାତି ପାଇଥିଲା କେଜାଣି, ଏମିତି ଗୋଟେ ଦୁଃସମ୍ବାଦ ଶୁଣିବାକୁ ମିଳିଲା।
ଆପଣମାନେ ଏଇ ହାରକୁ ଖୋଜୁଛନ୍ତି ନା?
ହଁ ମା, ଏଇଟା ତ ସେଇ ହାର। ରାଧା, ତୁ ଏ ହାର କୋଉଠୁ ପାଇଲୁ?
ମା, ମୁଁ ଝାଡ଼ୁ କଲାବେଳେ ଏ ହାରଟା ପାଇଥିଲି।
ଏଇଟା କେମିତି ସମ୍ଭବ?
ସେସବୁ ଆଲୋଚନା କରି କିଛି ଲାଭ ନାହିଁ, ହାର ତ ମିଳିଗଲା, ଚାଲ ଏଥର ଯିବା।
ଠିକ କଥା।
ଶୀଘ୍ର ଶୀଘ୍ର ବାହାରି ନ ଗଲେ ଶୁଭ ବେଳା ଆଗରୁ ପହଞ୍ଚିବା ସେଠି କଷ୍ଟକର ହବ।
ଯାଅ, ଯିବା ପୂର୍ବରୁ ସମସ୍ତେ ମାଙ୍କୁ ମୁଣ୍ଡିଆ ମାରିକିରି ଯାଅ। ତାଙ୍କରି ଦୟାରୁ ଏ ହାର ମିଳିଲା, ଆଉ ତାଙ୍କରି ଦୟାରୁ ବି ନିର୍ବନ୍ଧ ଭଲରେ ଭଲରେ ହେଇଯିବ। ଆସ ଆସ, ସମସ୍ତେ ଠାକୁର ଘରକୁ ଆସ।
ଆଲୋ ଏ ସତ୍ୟାନାଶୀ, ସେ ହାର ତୁ କୋଉଠୁ ପାଇଲୁ? ହଁ, କୋଉଠୁ ପାଇଲୁ? ଶୁଣିବ, ଶୁଣିବ ସେ କଥା? ତାହେଲେ ଶୁଣ। ଅଲେଖେଣି, ତୁ ମୋର ସବୁ ଯୋଜନା ଭଣ୍ଡୁରୁ କରିବାକୁ ବସିଛୁ ନାଇଁ? ଜାଣିଛୁ, ଜାଣିଛୁ ସେ ହାରର ଦାମ କେତେ? ମୋ ହାତକୁ ଆସିଥିବା ଜିନିଷକୁ ତୁ ମୋ ହାତରୁ ଛଡ଼େଇ ନେଲୁ, ତୋର ଏତେ ସାହସ! ଦଉଛି ତୋତେ। ମୁଁ ବଞ୍ଚିଥିବା ଯାଏଁ ମୋ ଘରର ତମେ କିଛି ବି ଅନିଷ୍ଟ କରିପାରିବନି, କିଛି ବି ନୁହଁ। ମୋହିନୀ।
ଚଲ ଜିତ, ଚାଲ ଆମେ ଏଥର ଯିବା।
ମମି, ଏସବୁ କ'ଣ? ଏତେ ସାରା ଗହଣା ପିନ୍ଧି ମୁଁ ପୁରା ମରହଟା ଅମଳର ଗାଉଁଲି ଝିଅ ଭଳିଆ ଦେଖାଯିବି। ଯାହା ବି କୁହ, ତମର ମେକଅପ୍ ସେନ୍ସ ଜମା ବି ନାହିଁ। ଝିଅମାନେ କ'ଣ ଏମିତି ସବୁ ମେକଅପ୍ ନିଅନ୍ତି?
ଯେଉଁମାନେ ଆସୁଛନ୍ତି ସେ ତ ମେକଅପ୍ ଦେଖିବାକୁ ଆସୁନାହାନ୍ତି ସୁଇଟି, ତୁ କେତେ ଦାମିକା ଶାଢ଼ୀ ଆଉ ଗହଣା ପିନ୍ଧିଛୁ ସେଇଟା ଦେଖିବେ। ସେଇଥିରୁ ସେ ଜାଣିବେ ଯେ ଆମର ଖାନଦାନୀ କ'ଣ ଆଉ ଷ୍ଟାଟସ୍ କ'ଣ।
କାଇଁ, ସେମାନେ କ'ଣ ଜାଣିନାହାନ୍ତି ଆମ ଷ୍ଟାଟସ୍ କ'ଣ? ମୋ ଡ୍ୟାଡ୍ ଚାହିଁଲେ ତାଙ୍କ ଦେବ ଫ୍ୟାମିଲିକୁ ପୁରା କିଣିପାରିବେ। ଆଉ ରହିଲା ଷ୍ଟାଟସ୍ କଥା,
ଆମେ ଖାଲି ମା ଝିଅ କଥା ହେଲେ ଚଳିବନି, ସେ ପରିବାରକୁ ଆମର ଦେଖେଇବା ଉଚିତ। ତାପରେ ତୁ ସେଠି ଯାହା କଲେ ବି ସେ ତତେ କିଛି କହିବାକୁ ସାହସ କରିବେନି।
ହଁ, ରାଇଟ୍।
ଆରେ ତମ ମା ଝିଅଙ୍କର ସଜବାଜ ସରିଲା ନା ନାଇଁ? ବୁଝିଲ, ଦେବ ଫ୍ୟାମିଲି ହେଲେ 10 ମିନିଟରେ ଆସି ପହଞ୍ଚିଯିବେ। ସୁଇଟି, ତୁ ରେଡି ତ?
ହଁ ଡ୍ୟାଡ୍, ମୁଁ ପୁରା ରେଡି।
କଥାରେ ନୁହଁ, ଖାଲି ହସରେ।
ଶୁଣୁ, ତାଙ୍କ ଆଗରେ କିଛି କହିବୁନି, କେବଳ ଖାଲି ଯାହା ହସିବୁ। କଣ ବୁଝିପାରିଲୁ?
ମା, ତୁ ଏ ଘରର କୁଳଦେବୀ, ତୋରି ଦୟାରୁ
ଏ ବଂଶର କୂଳଦୀପ ଜଳୁଛି, ତୁ ତାକୁ କେବେ ବି ଲିଭିବାକୁ ଦବୁନି ମା, କେବେ ବି ଲିଭିବାକୁ ଦବୁନି। ଏ ଘରକୁ, ଏ ଘର ଲୋକଙ୍କୁ ସବୁବେଳେ ସବୁ ବିପଦରୁ ତୁ ରକ୍ଷା କରି ଆସିଛୁ ମା, ମରଣ ମୁହଁରୁ ବଞ୍ଚେଇଛୁ। ଆଗକୁ ବି ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିବୁ ମା, କାହାରି କିଛି ଅନିଷ୍ଟ ହେବାକୁ ଦବୁନି। ଆଜି ଜିତ୍ଙ୍କ ନିର୍ବନ୍ଧ ପାଇଁ ସମସ୍ତେ ଯାଇଛନ୍ତି, ମୋହିନୀ ବି ସେଠିକି ଯାଇଛନ୍ତି। ସେଠି କ'ଣ ହବ ସେ କଥା ତ ମୁଁ ଜାଣିନି। କେବଳ ଏତିକି କହିବି, ନିର୍ବନ୍ଧ ବେଳେ ମୋହିନୀ ଏମିତି କିଛି ବି ନ କରନ୍ତୁ ଯେଉଁଥିରେ ଏ ଘରର ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ଏ ଘରର କିଛି ଅମଙ୍ଗଳ ହେବାକୁ ଦବୁନି ମା, ତତେ ଏତିକି ମୁଁ ପ୍ରାର୍ଥନା କରୁଛି। ଏ ଘରର କିଛି ଅମଙ୍ଗଳ ହେବାକୁ ଦବୁନି।
ସତ କହ, ତୁ କିଏ?